ବିକାଶମୂଳକ କାମ ପୂର୍ବରୁ କେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇ ବିରୋଧ। ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବ୍ରହ୍ମପୁରବାସୀ। ଏଥିରୁ ସାମାନ୍ୟ ନିସ୍ତାର ଲାଗି ଗେଟ୍ ବଜାର ଛକରେ ଫ୍ଲାଏଓଭର ନିର୍ମାଣ ପାଇଁ ଚାଲିଛି ଯୋଜନା। ଏଥିଲାଗି ବିଭିନ୍ନ ଦିଗରୁ ସହରକୁ ପ୍ରବେଶ କରୁଥିବା ବସ୍ଗୁଡ଼ିକର ରୁଟ୍ ପରିବର୍ତ୍ତନ ସହ ଫାଷ୍ଟ ଗେଟ୍ ଓ ଲାଞ୍ଜିପଲ୍ଲୀଠାରେ ଦୁଇଟି ଅସ୍ଥାୟୀ ବସ୍ଷ୍ଟାଣ୍ଡ ପାଇଁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ହେଲେ ଏଥିରେ ପୁଣି କେସ୍ ସୃଷ୍ଟି କରିଛି ଘରୋଇ ବସ୍ ମାଲିକ ସଂଘ। ସହର ମଧ୍ୟରେ ଥିବା ନୂଆ ବସ୍ଷ୍ଟାଣ୍ଡ ଛାଡ଼ିବାକୁ ପ୍ରସ୍ତୁତ ନାହିଁ ସଂଘ।
ହଳଦିଆପଦର ବସଷ୍ଟାଣ୍ଡଟା ବ୍ରହ୍ମପୁର ଠାରୁ 8-10 କିଲୋମିଟର ଦୂର, ଯେଉଁଟାକି ଗୋଟେ ସାଇଡ଼୍ରେ ସେ ରହିଯାଉଛି, ଯେଉଁଟାକି ଲୋକମାନେ ଯଦି ଆସିବେ, ଛତ୍ରପୁର ଗୋଟେ ଯାତ୍ରୀ ଆସିବ 20 ଟଙ୍କା ଦେଇକି ବସ୍ରେ, ସେ ହଳଦିଆପଦରରୁ ସହରକୁ ଆସିବା ବେଳେ ଟେମ୍ପୁକୁ 100 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ରାତି 10ଟାରେ କୌଣସି ଯାତ୍ରୀ ଫ୍ୟାମିଲି ଯଦି ଓହ୍ଲେଇବେ, ସେମାନେ ସେଇଠି ସୁରକ୍ଷିତ ନୁହନ୍ତି। ସେଥିପାଇଁ ମୋର ରିକ୍ୱେଷ୍ଟ ଯେ ଆମେ ସବୁ ବସ୍ ଭାଇମାନଙ୍କ ଅନୁରୋଧ ଯେ ଯେଉଁଠି ବସ୍ ଅଛି ସେଇଠି ରହୁ।
ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ସହର ଉପକଣ୍ଠ ହଳଦିଆପଦର ଜାତୀୟ ରାଜପଥ କଡ଼ରେ ଥିବା 5 ଏକର ଜମିରେ ହୋଇଥିଲା ନୂତନ ବସ୍ଷ୍ଟାଣ୍ଡ। ପ୍ରାୟ 7 ବର୍ଷ ତଳେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 13 କୋଟି ଟଙ୍କା। ଘରୋଇ ବସ୍ ମାଲିକ ସଂଘର ବିରୋଧ ହେଉ ବା ପୂର୍ବ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ, ସେ ବସ୍ଷ୍ଟାଣ୍ଡ ବି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ପୁଣି ଆଉ ଥରେ ବନ୍ଦ କରିବା ଚିନ୍ତାରେ ଅଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସ୍ପର୍ଶକାତର ବିଷୟ ଆଜ୍ଞା, ସାଧାରଣ ଜନତାଙ୍କ ପାଇଁ। ଦ୍ୱିତୀୟତଃ, ଆପଣ ଯଦି ନୂଆ ବସଷ୍ଟାଣ୍ଡ ରୋଡରେ ଯିବେ, ଆପଣ ନିଜେ ଦେଖିବେ ସେ ରୋଡଟାକୁ ପାର୍କିଂ ଜୋନ୍ କରିଦେଇଛନ୍ତି। ବସ୍ ଗୁଡାକ ସତେ ଯେମିତି ରୋଡଟା ସେମାନେ ରୋଡ ଟ୍ୟାକ୍ସ ଦଉଛନ୍ତି ବୋଲି ରୋଡଟା ତାଙ୍କର।
ବସଷ୍ଟାଣ୍ଡ ଛାଡ଼ିବାକୁ ତ ମନା କରିନୁ। ଏ ଯୋଉ ଫ୍ଲାଏଓଭର କାମ ହବ, ସେଥିପାଇଁ ଯୋଉ ଟ୍ରାଫିକ ଜାମ୍ ହବ ଗେଟ୍ ବଜାର ଛକଟା ବସ୍ ଯିବା ଆସିବା କଲେ, ସେଥିପାଇଁ ଆମେ କହୁଛୁ 2 ବର୍ଷ ପାଇଁ ଆମେ ଟେମ୍ପୋରାରୀ ବସଷ୍ଟାଣ୍ଡ ଏପଟେ ଆସ୍କ ରୋଡରେ ଗୋଟେ, ଏଠି ଲାଞ୍ଜିପଲ୍ଲୀ ପାଖରେ ଗୋଟେ କରିକି। ଆଉ ମୁଁ ବି ତାଙ୍କେ ନିଜେ ମୁଁ ତାଙ୍କ ସାଥିରେ ମିଶିଥିଲି, ମିଟିଂ ଦି ଦି ଥର ମିଟିଂ କରିଛି, ତାଙ୍କେ କିଛି ଆପତ୍ତି କରୁନାହାନ୍ତି। ଇଏ କିଛି ଲୋକ ଅଛନ୍ତି, ତାଙ୍କର ନିଜର ବସ୍ ବି ନାହିଁ, ତାଙ୍କ ଏସବୁ କାମ ଯାହା କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ବିକାଶ କାମରେ ବାରମ୍ବାର ସୃଷ୍ଟି ହେଉଥିବା ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? କେବେ ହେବ ଟ୍ରାଫିକ୍ ସମସ୍ୟାର ସମାଧାନ? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।